ନୁସରତ ଜାହାଁଙ୍କ ଘରେ ସେଲିବ୍ରେସନ। ନା କୌଣସି ଫିଲ୍ମର ସକ୍ସେସ୍, ନା କିଛି ଗୋଟେ ବଡ଼ ଆଚିଭ୍‌ମେଣ୍ଟ ପାଇଁ କେକ୍ କଟା ଆଉ ପାର୍ଟି ହୋଇଛି। ବରଂ ଏ ଯେଉଁ ଦେଖୁଛନ୍ତି ପାର୍ଟି ହେଉଛି, ତାହା ହେଉଛି ମାସକର ଛୁଆ ପାଇଁ। ଆପଣ କନଫ୍ୟୁଜ୍ ହେଉଥିବେ ଆମେ କ'ଣ କହୁଛୁ। କଥାଟି ହେଲା କି ମାସକର ଛୁଆ ପାଇଁ କେକ୍ କାଟିଛନ୍ତି ଅଭିନେତ୍ରୀ ତଥା ଟିଏମସି ସାଂସଦ ନୁସରତ ଜାହାଁ। ପୁଅ ଈଶାନଙ୍କୁ ମାସେ ପୁରୁଥିବାରୁ ସେ ନେଇ କରିଛନ୍ତି ସେଲିବ୍ରେସନ। ପୁଅର ପ୍ରକୃତ ବାପା ତଥା ୟଶ ଦାସଗୁପ୍ତାଙ୍କ ସହ ମିଶି ସେ ପୁଅର ଜନ୍ମଦିନ ପାଳିଛନ୍ତି। ଏହି ସେଲିବ୍ରେସନର ଫଟୋକୁ ନୁସରତ ନିଜ ସୋସିଆଲ ସାଇଟ୍ରେ ବି ସେୟାର କରିଛନ୍ତି। ଏଇ ଅଗଷ୍ଟ 26 ତାରିଖରେ ନୁସରତ କୋଲକାତା ସ୍ଥିତ ଏକ ଘରୋଇ ହସ୍ପିଟାଲରେ ପୁଅ ଈଶାନଙ୍କୁ ଜନ୍ମ ଦେଇଥିଲେ। ଏବେ ଈଶାନଙ୍କୁ 1 ମାସ ପୂରିଛି। ଏହାକୁ ସେଲିବ୍ରେସନ କରିବାକୁ ଯାଇ ନୁସରତ ଘରେ ନୀଳ ରଙ୍ଗର କେକ୍ କାଟି ଖୁସି ମନାଇଛନ୍ତି। ଏହି କେକ୍ରେ ହ୍ୟାପି ୱାନ୍ ମନ୍ଥ ବି ଲେଖା ହୋଇଥିବାର ଫଟୋ ଦେଖିବାକୁ ମିଳିଛି। ସୂଚନା ଅନୁସାରେ ସାଂସଦ ନୁସରତ ଜାହାଁଙ୍କ ପୁଅର ବାପା କିଏ, ଏହାକୁ ନେଇ ଦୀର୍ଘ ଦିନ ଧରି ଅନେକଙ୍କ ମନରେ ପ୍ରଶ୍ନ ଉଠିଥିଲା। ପରେ ସେପ୍ଟେମ୍ବର 16ରେ ତାଙ୍କ ପୁଅର ପ୍ରକୃତ ବାପା କିଏ ସେ ନେଇ ଖୁଲାସା ହୋଇଥିଲା। କୋଲକାତା ନଗର ନିଗମ ଦ୍ୱାରା ଜନ୍ମ ପ୍ରମାଣପତ୍ରରୁ ସାଂସଦଙ୍କ ପୁଅର ବାପା ୟଶ ଦାସଗୁପ୍ତା ବୋଲି ସାମ୍ନାକୁ ଆସିଥିଲା। ପ୍ରମାଣପତ୍ରରେ ୟଶଙ୍କ ନାଁ ଦେବାଶିଷ ଦାସଗୁପ୍ତା ଲେଖା ହୋଇଛି। ଏହା ୟଶଙ୍କ ଅଫିସିଆଲ ନାଁ। ନୁସରତ ଏବଂ ୟଶ ପରସ୍ପରକୁ ଡେଟ୍ କରୁଥିବା ନେଇ ଶୁଣିବାକୁ ମିଳୁଛି। ଏବେ ଦୁହେଁ ଲିଭ୍ ଇନ୍ରେ ମଧ୍ୟ ରହୁଛନ୍ତି। ତେବେ ପ୍ରଥମେ ନୁସରତ ନିଖିଲ ଜୈନଙ୍କୁ ତିର୍କୀରେ ବିବାହ କରିଥିଲେ। ପରେ ସେହି ବିବାହକୁ ଅମାନ୍ୟ ଘୋଷଣା କରି ସ୍ୱାମୀଙ୍କଠାରୁ ଭିନ୍ନ ହୋଇଯାଇଥିଲେ। Bureau report, Odisha Reporter.